ସୁମନ୍ତ ସ୍ୱାଇଁ, ଆଇନଜୀବୀ ଯିଏ। ଆଜ୍ଞା ଦେଖନ୍ତୁ, ଆଇନଜୀବୀ ଆଉ କହୁନାହାନ୍ତି, ସମାଜସେବୀ ବୋଲି କହିଲେଣି ସମସ୍ତେ ମୋ ଭାଇମାନେ। ମୋ ସହିତ ଆଜି ଯେଉଁ କଲ୍ୟାଣୀ ସେବା ଟ୍ରଷ୍ଟର ମୁଖ୍ୟ ରୋହିତ ଭାଇ, ଗୀତା ବିଶ୍ୱାସ, ଯିଏକି ଦୁଇ ଜଣ ଅଙ୍ଗ ଦାନ କରିସାରିଛନ୍ତି, ଶରୀର ଦାନ କରିସାରିଛନ୍ତି। ତେଣୁ ୟାଠୁ ଆଉ ପୁଣ୍ୟ ଜିନିଷ ପୃଥିବୀରେ କେଉଁଠି ନାହିଁ। ତେଣୁ କଲ୍ୟାଣୀ ଟ୍ରଷ୍ଟ ମାନେ ଆଜ୍ଞା ଦେଖନ୍ତୁ, ସମାଜରେ ଯେତେ କଲ୍ୟାଣ ତ ଯେତେ ସମାଜସେବୀ ସଂଗଠନ ଅଛି, କଲ୍ୟାଣୀ ସେବା ଟ୍ରଷ୍ଟଟି ନମ୍ବର 1 ସଂଗଠନ। ଆଉ କଲ୍ୟାଣୀ ସେବା ଟ୍ରଷ୍ଟଟି ସାରା ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଷ୍ଟେଟ୍ ଡେଇଁକିରି କଲିକତାରେ ପହଞ୍ଚିଛି। ତେଣୁ ନିହାତି କ୍ରମେ ଆଜି ଆମେ ଏଇଠି ନିମନ୍ତ୍ରିତ ହେଇଥିବାରୁ, ମୁଁ କଲ୍ୟାଣୀ ସେବା ଟ୍ରଷ୍ଟର ଲିଗାଲ୍ ଆଡ଼ଭାଇଜର ଥିବାରୁ ମୁଁ ରୋହିତ ଭାଇ, ଗୀତା ଅପାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜି ଯେଉଁ ପ୍ରଭାସ ବାବୁ, ଆମର ଯେଉଁ ସବୁ ଅତିଥି ସମସ୍ତେ ଥିଲେ, ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏହି ସଂସ୍ଥାଟି ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ। ତ ଯିଏକି ରୋହିତ ଭାଇ, ଗୀତା ଅପା ତାଙ୍କର ସବୁତକ ମାନେ ତୁଣ୍ଡରୁ ଝାଳଠୁ ଲଗାଇକିରି ଶରୀର ବ୍ଲଡ଼ ପର୍ଯ୍ୟନ୍ତ ତ ସମସ୍ତ ସେବାରେ ଦାନ କରି ଆଜି ଏଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚନ୍ତି। ରୋହିତ ଭାଇ ମନରେ କୌଣସି ଗର୍ବ ଅହଙ୍କାର ନଥାଏ, ହିଂସା ନଥାଏ, ଜଣେ ଭଲ ମାନବପ୍ରେମୀ ମଣିଷଟିଏ ଗୀତା ଅପା ମଧ୍ୟ। ତେଣୁ ମୁଁ ତାଙ୍କ ପାଇଁ ଆଜି ଚିରଋଣୀ। ଆଉ କଲ୍ୟାଣୀ ସେବା ଟ୍ରଷ୍ଟଟି ସାରା ଓଡ଼ିଶାରେ ମଧ୍ୟ 1 ନମ୍ବରରେ ବର୍ତ୍ତମାନ ସ୍ଥାନ ପାଇଛି।
କଲ୍ୟାଣୀ ସେବା ଟ୍ରଷ୍ଟ ପକ୍ଷରୁ ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଯେଉଁ ଗୀତା ଭଉଣୀ ଯିଏ ତାକୁ ଆୟୋଜନ କରିଥିଲେ, ତାଙ୍କ ମାଆଙ୍କ ନାଁ ହେଉଛି କଲ୍ୟାଣୀ ଏବଂ ତାଙ୍କ ମାଆଙ୍କ ନାଁରେ ସେ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଯେ ଜଣେ ନିଜ ମାଆଙ୍କ ପାଇଁ ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛି। ଏବଂ କେବଳ ସେତିକି ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଏଠି 40 ଜଣ ପାଖାପାଖି ସ୍ୱେଚ୍ଛାସେବୀ ଆସିଥିଲେ, ସେମାନଙ୍କୁ ଉତ୍ସାହିତ କରାଯାଇଛି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହ ଦେବା, ପ୍ରେରଣା ଦେବା ବହୁତ ବଡ଼ କଥା। କାରଣ ଛୋଟିଆ ଛୋଟିଆ କାମ ବି ଯେଉଁମାନେ କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ କରୁଛନ୍ତି, ସେମାନଙ୍କୁ ଯଦି ଉତ୍ସାହ ଦିଆଯାଏ ସେମାନେ ବହୁତ ଉପକାର କରିପାରିବେ। ଏବଂ ସରକାରଙ୍କର ଯେତେ ବଡ଼ ପ୍ରୋଗ୍ରାମ୍ ଥାଉ ନା କି, ସବୁ ପ୍ରୋଗ୍ରାମ୍ କେବଳ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା, ସମାଜସେବୀମାନଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଆଗକୁ ଯାଇପାରିବ, ସଫଳ ହୋଇପାରିବ, ଏ ବିଶ୍ୱାସ ମୁଁ ରଖେ। ଏବଂ ସେଇଥିପାଇଁ ମାନେ ରୋହିତ ବାବୁ ହେଲେ କି ଗୀତା ଭଉଣୀ ହେଲେ, ଦୁଇ ଜଣ ଯାକ ଯେଉଁ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେଉଛି। ଏବଂ ଆଶା କରୁଛି ଯେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ଭାଇ ଭଉଣୀମାନେ ଆଜି ଏଠି ସମ୍ମାନିତ ହେଲେ, ସେମାନେ ମଧ୍ୟ ସମସ୍ତେ ମିଳିମିଶିକି ଯଦି କାମ କରିବେ, ତାହେଲେ ଆମେ ଗୋଟେ ବଳିଷ୍ଠ ଏବଂ ସଶକ୍ତ ଓଡ଼ିଶା ଗଠନ କରିପାରିବା। ଧନ୍ୟବାଦ।
ଆଜି ଆମ କଲ୍ୟାଣୀ ସେବା ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାକି ଆଜି ଆମ ଟ୍ରଷ୍ଟକୁ ବର୍ଷେ ପୂରିଛି। ତେଣୁ ଆଜି ଏହି କାର୍ଯ୍ୟକ୍ରମରେ ଆମେ ପାଖାପାଖି 40 ସଂଗଠନ ଏବଂ ବ୍ୟକ୍ତିଗତ ସମାଜସେବୀ ଭାଇ ଭଉଣୀମାନେ ଯେଉଁମାନେ ମୁଖ୍ୟ ସ୍ରୋତରେ ସମାଜସେବା କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସମସ୍ତଙ୍କୁ ଡାକିଛୁ, ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା କରିଛୁ। ଏବଂ ଆଜି ଅତିଥି ହିସାବରେ ଆମର ମୁଖ୍ୟ ଅତିଥି ଭୁବନେଶ୍ୱର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବୁନୁ ଭାଇ ମଧ୍ୟ ଆମକୁ ଆସିକି ଉପସ୍ଥିତ ଅଛନ୍ତି, ସହଯୋଗ କରିଛନ୍ତି। ଏବଂ ଆମର ଉଦ୍ଘାଟକ ଭାବେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଯିଏକି ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି, ବଡି ଦାନ ଉପରେ ସେ କାର୍ଯ୍ୟ କରୁଛନ୍ତି ସାର୍, ସିଏ ମଧ୍ୟ ଆମ ପାଇଁ ଗୋଟେ ପ୍ରେରଣାଦାୟୀ, ଆମ ପାଇଁ ଆମର ଅଭିଭାବକ ଜଣେ ଆମ ସଂଗଠନର। ତେଣୁ ଆଉ ଅନ୍ୟାନ୍ୟ ଅତିଥିମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆମ କଥା ରଖି ଆସି ପହଞ୍ଚିଛନ୍ତି ଏବଂ ସବୁ ସମାଜସେବୀ ଭାଇମାନେ କୋଣ ଅନୁକୋଣରୁ ଆସିକି ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି। ଯାହା ହଉ, ଆଜି ଏତେ ଏଇ କାର୍ଯ୍ୟକ୍ରମ ଏତେ ସଫଳ ହେବ ବୋଲି ଆମେ ମଧ୍ୟ ଆଶା କରିନଥିଲୁ। ଯାହା ବର୍ଷାର ଆପଣମାନେ ଜାଣିଥିବେ, ବର୍ଷା ଯେଉଁଭଳି ଆମକୁ ଟିକେ ଟେନସନ୍ ଦେଇଥିଲା, ଯାହା ହଉ ଭଲ କାର୍ଯ୍ୟକ୍ରମ ହେଇଛି। ଏବଂ ଆମର ବଡ଼ ଭାଇ ମୋର ଯିଏକି ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛନ୍ତି, ଓକିଲ ଅଛନ୍ତି, ଶ୍ରୀଯୁକ୍ତ ସୁମନ୍ତ ସ୍ୱାଇଁ, ସିଏ ମୋର ବଡ଼ ଭାଇ ହିସାବରେ ସିଏ ମଧ୍ୟ ଆମକୁ ସବୁବେଳେ ପ୍ରେରଣା ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଆମର ସୁଶ୍ରୀ ପ୍ରମିଳା ସ୍ୱାଇଁ, ଯିଏକି ଆମର ସମାଜସେବୀ ସାନ ଭଉଣୀ, ଦିବ୍ୟାଙ୍ଗ ସାନ ଭଉଣୀ, ସିଏ ମଧ୍ୟ ଆମ ପାଇଁ ଆମ ସଂଗଠନ ବହୁତ ଚେଷ୍ଟା କରିଛନ୍ତି, ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଜି ଯଦି ଏତେ ବଡ଼ କାର୍ଯ୍ୟ ସଫଳ ହେଇଛି, ତାଙ୍କର ମଧ୍ୟ ସହଯୋଗ ଅଛି। ଆଉ ବିଶେଷ କରି ଆମ କଲ୍ୟାଣ ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ଯିଏ ମୋର ଭଉଣୀ ଗୀତା ବିଶ୍ୱାସ, ସିଏ ମଧ୍ୟ ତାଙ୍କର ସବୁ କହିଲେ ଅବଦାନ ତାଙ୍କୁ ହିଁ ଶ୍ରେୟ ଯିବ, କାରଣ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଏଇ ପରିଶ୍ରମ ବଳରେ ଆଜି ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଛୁ, ଏ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛୁ। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ସମସ୍ତ ଉପସ୍ଥିତ ଭାଇ ଭଉଣୀମାନେ ଏବଂ ଆପଣ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ଆପଣ ମାଧ୍ୟମରେ ହିଁ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିପାରିଛୁ। ତେଣୁ ଆପଣମାନଙ୍କ ପାଖରେ ଆମେ ମଧ୍ୟ ଚିରଋଣୀ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।